ଜୟ ମା ସମଲେଇ, ଜୟ କୋଶଲ। ହାଏ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ ଆଉ ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ଆଜି ଗୋଟେ ରିକ୍ୱେଷ୍ଟ ଆସିଥିଲା ଆମୁଡ଼ାର, ତ ମୁଇଁ ଦେଖାମି ଆମର ବାରିକେ। ବାରିଆଡ଼େ ଆମ୍ ଗଛଟେ ଅଛି, ବହୁତ ବଡ଼ ଆମ୍ ଗଛଟେ। ତ ସେନ୍କେ ଯାଇକିରି କେମିତି ଲେତି ଗୁଟାମି ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ବାରିତେ ବହୁତ ଗୁଆଁର ସେମି ଜଗେଇଛୁ। ତ ଚାଲୁନ୍ ତୁଲି ଆନମା, କାହିଁକି ପଛେ ବହୁତ ଖରା ହେଇଯିବା। ଏଛେନ୍ ଟିକେ ଟିକେ ଖରା ଅଛି ବେଲେ ନା ତୁଲି ଆନଲେ ଭଲ ଅଛି, ନହେଲେ ଏଛେନ୍ ଖରା ମାସର ଦିନେ କିନି ବହୁତ ଖରା ହେଲେ ନା ଆଉ ବିଲକୁଲ ବି ତୁଲି ନି ହୁଏ, ସେଟା ମୁଇଁ ଦେଖାମି। ଆଉ ମୁଇଁ ନିଜେକେ ଦେଖେଇ ନି ପାରେ, କାହିଁ ବ୍ୟାକ୍ କ୍ୟାମେରା କଲେଇକିରି ହିଁ ମୁଇଁ ଭିଡ଼ିଓଟା ବନେଇ ପାରମି, କାହିଁକି ନିଜେ ହିଁ ଭିଡ଼ିଓ କରମି, ତ ସେଥିର୍ଲାଗି ବୋଲି। ତ ଦେଖୁନ୍, ବ୍ୟାକ୍ କ୍ୟାମେରା କରିକିରି ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆଉ ଚାଲୁନ୍ ମୁଡ଼ି ଯିମା, ଗୁଆଁର ସେମି ତୁଲମା। ଏଇଟା ଆମର ଘରେ, ଏଇଟା ଘରର ସାମ୍ନା ଏ। ଏଇଟା ଦେଖୁନ୍, ବହୁତ ବଡ଼ ଲେମ୍ବୁ ବାରିଟେ ଅଛି। ଆଉ ଦେଖୁନ୍, କେତେ ପାଖେ ଆମର ଜଙ୍ଗଲ ଅଛି ଯେ। ଆଉ ଏଇଟା ଲଟା ଲୁଟି କିଚା କୁଚି ହେଇଛି, ଏଇଟା ଫୁଲ ଗଛ ଗୁଛା ଥିଲା। ତ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଏଇନେ ଆମର ସବୁ ସୁବିଧା ଅଛି। ଦେଖୁନ୍, ବେଲ ଗଛ, ଫୁଲ ଗଛ, ପାଖେ ମନ୍ଦିର ଅଛି। ଆଉ ଆମେ ବହୁତ କିଛି ଚାଷ କରିଛୁଁ। ଆଉ ଆପଣମାନଙ୍କୁ ପୁରା ଆମର ଘର ବାହାର ଚାଷ ଆଉ ଇ ପୁରା ସବୁ ଜିନିଷଟା ବହୁତ ଭଲ ଆସି। ପାଖେ ଜଙ୍ଗଲ ଅଛି। ଏଇଟା ଖଜୁର ଗଛ ଅଛି ଯେନେ ଖଜୁର ଗୋଟେ ଗୋଟେ ପାଚଲାନ ପଡ଼ୁଛେ। ଦେଖୁନ୍, ଏଇଟା ଖଜୁର ଗଛ। ଏଇଟା ନଲତା ସାପ ମା ଜଗେଇଛନ୍। ଆଉ ଏଇଟା ଗୁଆଁର ସେମି ଅଛି। ଆଇଲା ବେଲେ ତୁଲମା। ମୁଇଁ ଆପଣମାନଙ୍କୁ ଆମର ବାରିର୍ ଆମ୍ ଗଛ ନିକେ ନେଉଛେ, ଆଉ କେତେ ଲେତି ପଡ଼ିଥିବା ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ପୁଟଲ ବାରେ, ଏଇଟା ଟିକେ ନୁହେଁ ଚଢ଼ଉଁ। ଆଉ କହୁଥିଲେ କିନି, ଦିଦି ତମେ ବି ପୁଟଲ ଜଗାସ କେଁ? ତ ହଁ, ଆମେ ପୁଟଲ ଜଗେଇଥିଲୁ। ଆଉ ଯେନ୍ ଜଗେଇଥିଲୁ ଭିଡ଼ିଓଟା ମୁଇଁ ଦେଇଥିଲି ଆପଣମାନଙ୍କୁ, ତ ଆଉ ନି ଦେଇ। ଏଇଟା ଡିର୍ ବାହାରିଲାନ, ଏଛେନ୍ ଡିର୍ ଚଢ଼ଉଛନ୍ ରାଞ୍ଜି ରୁଞ୍ଜା କାଁକାଟା ଗାଡ଼ି ଗୁଡ଼ା କରି। ତ ଦେଖୁନ୍, ବହୁତ ପୁଟଲ ହେସି, ବାକି ସଖଲିନ୍ ପରା। ଦେଖୁନ୍, ଏଇଟା ଆମ୍ ଗଛ କେତେ ଲେତି ପାଚିଛି ଯେ ଯେତେବେଲେ ଦେଖିଲେ କିନି ପୁରା ବାଲ୍ଟି ବାଲ୍ଟି ଏଇଟା ପଡ଼ିଥିସି। ଆଉ ଏଇଟା ଆମର୍ ବାହାରେ। ଆଉ ଏଇଟା ମୁଇଁ ଲେତି ନେଲେ କାଣା କରବି, ଠକଡ଼ା ବନାମା, ଆମ୍ ଠକଡ଼ା, ଆମ୍ ସଢ଼ା। ତ ଦେଖୁନ୍, କେତେ ଲେତି ପଡ଼ିଛି ଯେ ଯେନ୍ ଆଡ଼େ ଦେଖିବେ ସିଆଡ଼େ ପୁରା ବହୁତ ସାରା ପଡ଼ିଛି, ଲେକିନ୍ ବାଟ ଘାଟ ନାଇଁନ। ଆଉ ଏସୁର ବର୍ଷ ତ ବହୁତ ଆମ୍ ଆସିଛେ, ସେଥିଲାଗି ସାୟଦ କିଏ ନି ଉଣାପାରେ ବେଶୀ। କାଁ କରିବେ ହେଲେ ଘରକେ ନେଇକିନା ବେଶୀ ଆମ୍ ଲେତିଟା ବହୁତ ପଡ଼ିଥିସି। ତ ଆମେ ବି କାହିଁ ଉଣେଇ ନି ଯିବାର୍ କହୁନ୍ ତ, ଖାଲି ବାରାଡ଼େ ଆଡ଼େ ବହୁତ ଲେତି ଅଛି ବୋଲେ କିନି ଏଇଟା ଠକଡ଼ା ବନାମି। ଆଉ ମୁଇଁ ତ ପ୍ରାୟ ଉଣେଇ ଉଣା ବି ନି ଆସିଥାଏ। ଏଇଟା ରିକ୍ୱେଷ୍ଟ କରିଥିଲେ କେତେ ଜଣ କି ଦିଦି ଆମୁଡ଼ାର ଭିଡ଼ିଓଟା ବନାବେ ତ ବୋଲେ, ସେଥିଲାଗି ବୋଲି ମୁଇଁ ଏଇ ଭିଡ଼ିଓଟା ଖାସ୍ କରି ବନଉଛେ। ତ ଦେଖୁନ୍, କେତେ ଲେତି ପଡ଼ିଛେ ଯେ। ଆପଣମାନଙ୍କର ଆଡ଼େ ଏନ୍ତା ଲେତି ଫଲିଛେ କେ ଆମ୍, ପାଚଲା ଆମ୍ ବତାବେ। ଆମର୍ ବାରି ପୁରା ବହୁତ ବହୁତ ହେଇଛେ। ଏଇଟା ଆମ୍ ଗୋଟେ ଥିଲା। ତ ଦେଖୁନ୍, କେତେ ଆମର୍ ଏଇଟା କୁନ୍ଦୁରୁ କୁନ୍ଦୁରା ଜଗେଇଛୁଁ ବୋଲେ ଇ ମନ୍ଦା ଭିତରେ ହିଁ ନ ବହୁତ ପଡ଼ିଛେ। ପୁରା ବହୁତ ସାରା ଲେତି ହେଇଛେ ଏସୁର ବର୍ଷ। ଆପଣମାନେ ବି କିଏ କିଏ ଏମିତି ଲେତି ଉଣେଇ ଯାଏସନ୍ କି ମୋତେ କହିବେ। ଆଉ ବହୁତ ମଜା ଲାଗ୍ସି, ଛୁଆ ଥିଲେ ତ ଆହୁରି ମଜା ଲାଗ୍ସି। ଯେତେବେଲେ ଦୁକା ଗడ్ଡା ହେବା, ଲେତି ଉଣାବେ, ବହୁତ ହି ମଜା ଲାଗ୍ସି। ଆମର ଆଡ଼େ ସବୁ ପୁରା ଆମ୍ ଜାମ୍ ବହୁତ ଅଛି ନା, ତ ବହୁତ ମିଲ୍ସି। ଆପଣଙ୍କର ଆଡ଼େ କେମିତି ମିଲ୍ସି କି ନି ମିଲେ ବତାବେ, ନହେଲେ ଆସିବେ ଆମର ଆଡ଼ୁ ଆମ୍ ଲେତି ଖାଇବେ। ଦେଖୁନ୍, କେତେ ସାରା ପୁରା ବହୁତ ପଡ଼ିଛେ, କେତେ ହେଲେ ଗୁଟାବେ। ଆଉ ଜହ ଘରକେ ନେଇକରି ବି କିଛି ଫାଇଦା ନିନ, କାହିଁକି ଫିକବାର ହିଁ ଆଏ। ଘର ଲୋକ ବି କେତେ ଖାଇବେ। ମୁଇଁ ତ ଟୋଟାଲି ନି ଖାଏ, ମୋର୍ ଦେହ ଖରାପ ଲାଗି ବୋଲି ଯେ ମୁଇଁ ଟୋଟାଲି ଗୋଟେ ବି ଆମ୍ ଏସୁର ବର୍ଷ ବି ନି ଖାଏ। ଏଇଟା 3-4 ବର୍ଷ ହେଲାନ ମୁଇଁ ଟୋଟାଲି ନାଇଁ ଖାଇବାର୍। ବହୁତ ସାରା ପଡ଼ିଛେ, ବାଲ୍ଟିନ୍ଟା ଆନି ଆସ, କେତେ କେତେ ଦୂର ବାଲ୍ଟିନ୍ ପାସ୍କେ ଯିମା। ଅଲଗା ବର୍ଷ ଏଇଟା ଦେଖୁନ୍, କେଚେରା ଅଛି ଭାବୁଥିବେ। ହଁ, ନି ପୁଡ଼େଇ ବେଲେ ଗଛ ଖୁଣ୍ଟ ତଲେ ଗଛ ଖୁଣ୍ଟ ମାନେ ତ ହେଇଯାଏସି ନା, ତ ଏଇଟା ପୁଡ଼େଇନି, ସଫା କରିନି ଏସୁର ବର୍ଷ। ନହେଲେ ଗଛ ତଲ୍ ମାନକେ ବହୁତ ସଫା ଥିସି, ଖାସ୍ କରି ଆମ ଗଛ ମାନକେ, କାହିଁକି ସମସ୍ତେ ଆମ୍ ଲେତି ଖାଇସନ୍ ନା, ତ ସେଥିଲାଗି ବୋଲି। ଆଉ ମୁଇଁ ରାସ୍ତା ରାସ୍ତାରଟା ହିଁ ନେମି, ଇଆଡ଼େ ସିଆଡ଼ରଟା ନି ବିଲକୁଲ ବି, କାହିଁକି ମାନେ ଇଆଡ଼େ ତ ଏତେ ପଡ଼ିଛେ, ଆଉ ଭିତରକେ ହେଲେ କାଣା ଯିବେ ଆଣିବେ। ବଡ଼ ବଡ଼, ଛୋଟ ବଡ଼, ମାନେ ବେଶୀ ଫଲ୍ ଆସିଛେ ବେଲେ ଏସୁର ବର୍ଷ ଛୋଟ ବି ହେଇଯାଇଛେ ଅଧା ଆମ୍, ଛୋଟ ବଡ଼, ନେଲେ ବଡ଼ ବଡ଼ ଫଲ୍ ଆଏସି। ବେଶୀ ହେଲେ ତ ଘୁଲେ ଯାଏସି ନା, ଜାଣିଥିବେ ଆପଣମାନେ। ଆମେ ବହୁତ ନି ଉଣେ, ଖାଲି ବାଟର ବାଟରଟା ଉଣେଇ ଦେଲି। ଦେଖୁନ୍, ସେଟା ବି ବାଲ୍ଟି ନେଇ ହେଇଗଲା। ଆଉ ଆମରି ବାରି ଭିତରଟା ହିଁ ଉଣେଇଛେ, ଆଉ କାହିଁ ଯିବାର୍କେ ହିଁ ପଡ଼େ। ଆଉ ଇଏ ଆମର୍ ବାରି ସାଇଡ଼୍ର ଆମ୍ ଟିକେ ବେଶୀ ବଡ଼ ବଡ଼ ଅଛେ, ଆଉ ସେ ଭିତର ସାଇଡ଼୍ରଟା ଟିକେ ଛୋଟ ଆସିଛି ଫଳଟା, ସେଇଟା ଗୋଟେ ବି ପଡ଼ିଛେ ଯେ ମୁଇଁ ପାରେ ହେତେ ଆଉ ଉଡ଼େଇ, ମୋତେ ଥକା ଲାଗିଗଲାନ। ଆଉ ଏଟା ଠକଡ଼ା ବନାମା, ମୁଇଁ ଆପଣଙ୍କୁ ଦେଖାମି। ଦେଖୁନ୍, ରାସ୍ତାରେ ବି କେତେ ପଡ଼ିଛି ଯେ। ଏଇଟା ରାସ୍ତା ଅଛି ଇଆଡ଼େ ଯିବାର୍ ଲାଗି। ବହୁତ ସାରା ଆମର ଇନେ। ଆପଣଙ୍କର ଆଡ଼େ ହେସି କି ନି ହୁଏ ଯେ ମୋତେ ବତାବେ। ଦେଖୁନ୍, କେତେ ଗୁଡ଼ିଏ ପକାଲାନ ଘାଏକେ। ଏଇଟା ଆମର ଆମ୍ ଗଛ ବାରିର। ଏଇଟା ଦେଖୁନ୍ ବାରି। ତ ଏ ଭିତରକେ ବି ଟିକେ ପଲେଇ ଯାଉଁ, ଯେନ୍ ଫଲେ ଦୁଇ ଫଲ ପଡ଼ିଛେ ଉଣେଇକିନି ଆଣି ଆସୁ। ଦେଖ, ଏନ୍ତା ପଡ଼ିଥିସି, ପଡ଼ିଛେ। ଡାହି ମାନେ ଇଦି ଆସିଛେ ନା, ତ ସବୁ ଏଇଟା ଡସେଇ ହେଇକିନା ପଡୁଛେ। ତ ଫେର୍ ଚାଲୁନ୍ ଯିମା ଘରକେ। ଆଉ ବେଶୀ ଆମ୍ ଲେତି ଯେନ୍ ଆଡ଼େ ମିଲ୍ସି, ସେନ୍ ଆଡ଼େ ଆମ୍ ସଢ଼ା, ଟାକୁ, ଆଚାର୍ ସବୁ ବେଶୀ ଆମ୍ବୁଲ ମଲା କରବାର୍କେ ମିଲ୍ସି। ଆଉ ଯେନ୍ ଆଡ଼େ ନି ମିଲେ ତ ଘିନିକିରି ଖାଇବାର୍କେ ପଡ଼୍ସି। ମୁଇଁ ଯେତେବେଲେ ଝାରସୁଗୁଡ଼ା ନ ଥିସି ନା, ତ ହେତେବେଲେ ଘିନିକିରି ଖାଉଥିଲି 100 ଟଙ୍କା ଆମ୍ କିଲୋ। ଆଇଲି ଦିନେ ବି 100 ଟଙ୍କା ଆମ୍ କିଲୋ ଧରିକିନା ଆଇଛେଁ। ମୋର୍ ଆବାଜଟା କେନ୍ତା ଆସୁଥିବା ଆପଣମାନେ ଭାବୁଥିବେ କି ଦିଦିର ଆବାଜ କାହିଁକି ମୁଇଁ ଥକି ଯାଉଛେଁ, ଏଥର ଜର୍ ଆଣିଥିଲା ନା, ମୁଇଁ ତ ଗୁଆଁର ସେମି ଟୁଲମି କହୁଥିଲି, କେନ୍ତା ଟୁଲା ସେଟା ଭାବୁଥିବେ। ତ ଏଇ ଲେତି ବହୁତ ଅଛେ ବାଲ୍ଟିନେ, ବେଲେ ଥୋଇକରି ଆସୁଁ। ଆଜ୍ ତ ଲାଇନ୍ ନିନ, ବହୁତ ଗହଦୁଛେ, ବାପରେ ବାପ। ଆଉ ଦେଖୁନ୍, ଏଇଟା ମୁଇଁ ଚାଉଲ୍ ଲଗେଇଦେଲି, ଅନା ହଳଦୀ କରି ଜୁଇରେ ରାନ୍ଧଲେ ବଢ଼ିଆ ଲାଗ୍ସି, ସେଗୁଡ଼ି ଆଜି ଧରେଇନି। ଆଉ ଚାଲ, ଏଇଟା ମୁଇଁ ଧରଲି, ଗୁଆଁର ସେମି ତୁଲି ଯିମା ଆମର୍ ବାରିକେ। ଦେଖୁନ୍, କେନ୍ତା ଖଜୁର ପାଚିଲାଟା ପଡ଼ିଛେ ଯେ। ଆମ ନୁନି ଆଇଥିଲା ବେଲେ ନି ପାଚିଥାଇନା, ତ ମସ୍ତ ମସ୍ତ ପାଚିଛେ, ଏଇଟା ପଡ଼ିଛେ। ବାକି କିଏ ଖାଉଛି, ନି ଖାଇବା। ଏଇଟା ଗୁଆଁର ସେମି ତୁଲି ପଲେଇଲା। ଆଉ କେତେ ଲେଖା ଗୁଆଁର ସେମି ଫଲିଛି ଯେ, ପୁରା ବହୁତ ସାରା ଗୁଆଁର ସେମି ଫଲସି ଖରା ମାସର ଦିନେ। ଆଉ ଆମର ଇ ବାରି ପାଖେ ଦେଖୁନ୍, ଖତ ଡୁଡ଼ା ଅଛି କି ନି, ବୋଲେ ଖତ ଉହଲି ଉହଲି କିନି ମସ୍ତ ଫଲସି, ଏଥି ସାର ଦିଆ ବି ନି ଲାଗେ। ଆଉ ପୁରା କେତେ ସାରା ଗୁଆଁର ସେମି ଦେଖୁନ୍, ପୁରା ଗଛେ ଲେଖା ହେଇଛି ଗୁଆଁର ସେମି। ଏଇଟା ତ ମୋବାଇଲ ଧରିକରି ତୁଲି ନାଇଁ ହୁଏ, ନାଇହେଲେ ଫିର୍ ବି ମୁଇଁ ଟ୍ରାଏ କରୁଛେଁ। ଦେଖୁନ୍, ଦେଖୁନ୍ କେନ୍ତା ଗୁଆଁର ସେମି ଯେ ଏଇଟା। ଟୁଲମା ଆଉ ସାଙ୍ଗେ ସାଙ୍ଗେ ଦରଦ ଭାଜିଲେ ନା ବହୁତ ଟେଷ୍ଟି ଲାଗ୍ସି, ତ ହେଥିର୍ଲାଗି ମୁଇଁ ଯେନ୍ ଦିନେ ଭାଜ୍ସି ସେଦିନେ ହିଁ ତୁଲସି। ଆଉ ବହୁତ କମ୍ ଜଗେଇଛୁଁ, ଏଇ ଖାଇବାର୍ ଲାଗି, ବେଚବାର୍ ଲାଗି ତ ହେତ୍କି ଜଗେଇନି। ଆଉ ବାରି ସବୁ ଜିନିଷ୍ ହେଇଯାଏସି ସବୁ କିସ୍ମର। ଏଇଟା ଦେଖୁନ୍, ଝୁନଗା ଥିଲା ଯେ ଝୁନଗାକେ ଏଥର ଦାଇ ଦଉଛନ୍, କାହିଁ ଦାଲିଖିଆ ଝୁନଗା ଏ। ଆପଣମାନେ ଦାଲିଖିଆ ଝୁନଗା ଜଗାସନ୍ କି ନି, କମେଣ୍ଟରେ ଲେଖିକିରି ବତାବେ ତ। ଆଉ ଦେଖୁନ୍, ଏନେ କେନ୍ତା କୁଆ ବକ୍, ତେତେଲ୍ ଗଛ ପଡ଼େ ନି ପଡ଼େ, ତେତେଲ୍ ଗଛଟେ ଅଛେ। ଏଠି ବହୁତ ସାରା ବକ୍ ଅଛନ୍ ଦେଖୁନ୍, ଆଉ କୁଆ। ଆଉ ଆପଣମାନେ ଶୁନି ପାରୁଥିବେ ପୁରା ନ୍ୟାଚୁରାଲ୍ ଆୱାଜ, କୁଆ ମାନକର୍, ବକ୍ ମାନକର୍ ଚିଲ୍ଲାବାର ଆୱାଜ। ଆଉ ଏନ୍ତା ଛାଇଁ ହେଇଥିବା ଖରା ମାସର ଦିନେ ତ ବହୁତ ହି ମସ୍ତ ଲାଗ୍ସି। ଯେନ୍ମାନେ ଗାଁ ମାନକରନ୍ ସେମାନେ ଜାନିପାରୁଥିବେ ଫିଲିଂଟା କାଣା ହେଇଛେ, କେନ୍ତେ ଲାଗ୍ସି ଯେ। ଆଉ ମତେ ତ ଟାଉନରେ ରହିବାର ମଜବୁରି ଏ, ବଟ୍ ଟାଉନରେ ଏତେ ଭଲ୍ ନି ଲାଗେ ଯେତିକି ଗାଁ ଗହଳିରେ ଭଲ୍ ଲାଗ୍ସି। ଆଉ ଏଟା ଗୁଆଁର ସେମି ତୁଲୁଛେଁ ଦେଖୁନ୍, ଏଟା ଭାଜ୍ମା ନେମା। ଆଉ ଶାଗ୍ ସୁଗି ଆଜି ନି ତୁଲେନ, ସବୁଦିନ ଶାଗ୍ ଖାଇ ଖାଇ ବି ବୋର୍ ଲାଗଲାନ। ତ ଫେର୍ ଆଉ କିଛି ଗୁଟେ ବନାମା ସବଜି। ଗୁଆଁର ସେମି ତ ଭଜା ହେଣ୍ଡୁଆ ଦେଇକିନା, ବେସର ଦେଇକିନା ବହୁତ ଟେଷ୍ଟି ଲାଗ୍ସି। ମାନେ କେନ୍ତା ବଢ଼ଉଛନ୍ ଯେ। ଆଉ ଏନେ ଟ୍ରାଇପୋଡ଼ ନି ଆନି, ଯେନ୍ଟାକି ଟ୍ରାଇପୋଡ଼ରେ ଲଗେଇଦେଲେ ମୋବାଇଲରେ ଦେଖାଯାଉଥିସି, ତ ଭିଡ଼ିଓ ବନାଇ ହେସି। ତ ମୁଇଁ ଟ୍ରାଇପୋଡ଼ ନି ଆନି, ତ ବନାବାର ମୁସ୍କିଲ୍ ହେଇଯାଉଛେ। ହାତେ ଧରି ଧରି ମୋବାଇଲ ବନାଲେ ନିଜେକେ ଦେଖାନ୍ ଯେ, ବାକି ସବୁ ସାମାନ ଦେଖାଯିବା। ଦେଖୁନ୍, ଆଉ ଆମର ଏ ସାଇଡ଼୍ରେ ପଦ୍ମ ଫୁଲ୍ ଫୁଟିଛେ, ପୁଷ୍ପଡ଼ ହେଇଛେ, ସେସବୁ ମୁଇଁ ଦେଖାମି। ଆଉ କରୋନାରେ ଟିକେ ସତର୍କ ରହିବେ, କାହିଁକି କରୋନାଟା ବହୁତ ମୁସ୍କିଲ୍ କରିଦଉଛେ ଲୋକମାନଙ୍କୁ। ଆଉ ଯାହାକେ ତ କରୋନା ହଉଛେ, ବହୁତ ୱିକ୍ ଲାଗୁଛେ କହୁଛନ୍, ଆଉ ଏତେ ୱିକ୍ ଲାଗୁଛେ ଯେ ନା ପୁରା ଉଠି ବସି ବି ନି ହେବା। ତ ସମସ୍ତେ ସାବଧାନରେ ରହିବେ। ଆଉ ଝାରସୁଗୁଡ଼ାର ବି ଯେତେ ବି ଅଛନ୍, ସମସ୍ତଙ୍କୁ I miss you. ଆଉ ସବୁ ଫ୍ରେଣ୍ଡମାନଙ୍କୁ I miss you. ଆଉ ସମସ୍ତେ ଭାବୁଥିବେ ଏତ୍କି ଦିନ ମୁଇଁ କେମିତି ଭିଡ଼ିଓ ନି ଛାଡ଼ଲି ବୋଲି। ତ ଆପଣମାନଙ୍କୁ ମୁଇଁ କହିଦେଉଛେ, ମୋର୍ ଦେହ ବହୁତ ଖରାପ ଥିଲା, ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରିଥାଇ। ଆଜି ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ଆସିଲା ବୋଲି ମୁଁ ଭାବୁଥିଲି ଭିଡ଼ିଓ ବନେଇ ବୋଲି, ହେଲେ ଗାଁ ଗହଳିରେ ଭିଡ଼ିଓ ବନାବାଟା ବି ସମ୍ଭବ ନାଇଁ ହେସି। ଏନେ ତ ସମସ୍ତେ ଛୁଆମାନେ ବୁତା କାମରେ ଟାଇମ୍ ପଲେଇ ଯାଏସି ବୋଲେ ଆଉ କେନେ ଭିଡ଼ିଓ ବନାବେ? ମୁଇଁ ଝାରସୁଗୁଡ଼ାରେ ହିଁ ଭିଡ଼ିଓ ବନାସି, ବେଶୀ ଟ୍ରାଭେଲ୍ ଭିଡ଼ିଓ ବନାସି। ତ ଆପଣଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ଲାଗି ନ୍ୟୁ ଭିଡ଼ିଓ ଯେତେ ଆସ୍ବା ସବୁ ଦେଖିପାରବେ ଆପଣମାନେ, ନ୍ୟୁ ଲେଟେଷ୍ଟ ଭିଡ଼ିଓ ମାନେ। ତ ଦେଖୁନ୍, ଆଉ।
ଆଉ ଆପଣମାନେ ବି ଗୁଆଁର ସେମି ଖାଇସନ୍ କି ମୋତେ କହିବେ। ଗୁଆଁର ସେମି ଭଜା ତ ମୋତେ ବହୁତ ହି ଭଲ ଲାଗ୍ସି। ଗୁଆଁର ସେମି ଭଜା ଭାଜିଲେ ଖାଲି ଗୁଆଁର ସେମି ଭଜାରେ ହିଁ ପଖାଲ ଖାଇଦେବେ। ତ ଆମର ଏନେ ସବୁ ଜଗା ହେଇଥିସି, ବେଶୀ କିଛି ଘିନା ଲାଗେ। କୁନ୍ଦୁରୁ ବି ବହୁତ ସାରା ଜଗେଇଛନ୍, ପୋଟଲ ବି ଜଗେଇଛନ୍, ଗୁଆଁର ସେମି ଅଛି, ସାଇଡ଼୍ରେ ପାତଲଘଣ୍ଟା ଅଛି, ଝୁନଗା ଅଛି, ଶାଗ୍ ମାନେ ବି ସବୁ ଭେରାଇଟିର ଶାଗ୍ ଅଛି। ଗାଁ ଗହଳିରେ ଏଇଟା ହିଁ ଲକଡାଉନ୍ ହେଲେ ବି କିନି କିଛି ଫରକ ନି ପଡ଼େ। କାହିଁ କୁହନ୍ତୁ ତ, ସବୁ ଜଗା ହେଇଥିବା ନା, ତ ସବଜି ମାନେ ମିଳିଯାଏସି ଆସାନୀ ସେ। ତ ଆମର୍ ଏ ପରିବେଶ କେନ୍ତା ଲାଗଲା ଆଉ ସବୁ ଗାର୍ଡ଼େନ୍ ମାନେ କେନ୍ତା ଲାଗଲା, ସେଟା ବି ବତାବେ। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ଦେଖିକରି ଯେନ୍ କମେଣ୍ଟ ନି କରବାର୍, ଲାଇକ୍ ନି କରବାର୍, ପ୍ଲିଜ୍। ଏତେ ମାନେ କଷ୍ଟରେ ଭିଡ଼ିଓଟା ବନା ହଉଛେ, ତ ପ୍ଲିଜ୍ ଆପଣମାନେ କମେଣ୍ଟ ଗୋଟେ ଗୋଟେ ଦେବେ, କେନ୍ତା ଲାଗଲା ଯେ ଆପଣଙ୍କର ମତାମତ ରଖିବେ। ଆଉ ଜହ ଗୁଆଁର ସେମି ନି ଭାଜେ, ଜହ ଭାଜିଲେ ବି ଭଲ୍ ଲାଗେ। ଆଉ ଘରେ ବି ବେଶ କିଏ ନିନ, ବାବୁ ଯାଇଛି ବନ୍ଧବାହାଲ ତାର ମାମା ଘର, ତ ବେଶୀ ଭାଜିକରି ବି କିଛି କିଏ ଖାଇବା। ଆଉ ଏଛେନ୍ ଆମ୍ ଜାମ୍ ହେଲାନ, ଆମ୍ରେ ବି ବହୁତ ବହୁତ ବଢ଼ିଆ ଲାଗ୍ସି ଭାତ। ମୁଇଁ ଦେଖିଛେଁ ବହୁତ ଲୋକ ୟୁଟ୍ୟୁବର୍ ମାନଙ୍କୁ ବି ଆମ୍ରେ ହିଁ ଭାତ ଖାଉଛନ୍। ତ ହେନ୍ତା ମୁଇଁ ତ ନାଇଁ ଖାଏ, ବାକି ଦେଖିଛେଁ। ତ ଚାଲୁନ୍, ଏଇଟା କାଣା ଗୁଣ୍ଡା ମାରି ଦେଇଛେ କେନ୍ତା ଯେ ଗଛଟା ମରିଯାଇଛେ। ନାଇଁ ନାଇଁ, ଚାଟି ଖାଇ ଦେଇଛନ୍। ଦେଖୁଛନ୍, ଗଛ ଗୁଡ଼ା ବି ଏନ୍ତା ମରିଯାଉଛେ। ତ ଏତେ ଭାଜମା, ବେଶୀ ନିନ। ତ ଫେର୍ ଘରକେ ଯାଉଁ। ଦେଖୁନ୍, ଗୁଆଁର ସେମି ଏତେ ତୁଲି ପକାଲି ଆପଣଙ୍କର ସାଙ୍ଗେ କଥା ଲାଗିଲି। ତ ଫେର୍ ଘରକେ ଯାଉଁ। ଆଉ ଆମର ଇନେ ତାଲ୍ ବି ମିଲ୍ସି, ପାଖେ କେତେ ତାଲ୍ ଗଛ ଅଛି, ଖଜୁର ଗଛ, ତାପରେ କେନ୍ଦୁ ଗଛ, ସବୁ କିଛି। ତ ମୁଇଁ ରଖୁଛେଁ ଭିଡ଼ିଓ ବି ଇନେ, ଫେର୍ କଥା ହେଲାମା ପରେ। ତ ଦେଖୁନ୍, ଏଇଟା କଢ଼େଇ ବସେଇଦେଲି, କଢ଼େଇରେ ତେଲ ଦେଇଦେଲି ଆଉ ଗୁଆଁର ସେମି ଭାଜମା। ତ ସନ୍ତୁଳିକିରି ବନାମା, କଷିଟା ଏଛେନ୍ ଜଷ୍ଟ ତୁଲି ଆନିଛୁଁ, ସେଥିର୍ଲାଗି ବୋଲି ତେଲ ଦେଇଦେଲି କଢ଼େଇରେ। ଦେଖୁନ୍, ଆଉ ଗୁଆଁର ସେମି ଦେଇଦେଲି। ଆଉ ଏଇଟା ସିଝା ନି ଲାଗେ, କଅଁଲି ଅଛି ବୋଲେ। ତାପରେ ନୁନ୍ ଦେଇଦେଲି, ତାପରେ ଏଥି ଦେଇଦେମା ହଳଦୀ ଆଉ ନୁନ୍, ଯେତେ ସ୍ୱାଦିଷ୍ଟ ହିସାବେ ଯେତେ ଲାଗ୍ବା ସେ ହିସାବେ ଆପଣମାନେ ଦେଇଦେବେ। ଆଉ ଗୁଆଁର ସେମିଟା ସନ୍ତୁଲି ସନ୍ତୁଲି ଭାଜିଲେ ନା ବହୁତ ଭଲ ହେସି, ଆଉ ସିଝେଇ ଦେଲେ ପାଣିଚିଆ ଲାଗ୍ସି, ତ ମୁଇଁ ନି ସିଝେ। ଆଉ ଆପଣମାନେ ବି କେନ୍ ଟାଇପ୍ରେ ବନାସନ୍ ସେଟା ବି ମୋର୍ ସାଙ୍ଗେ ସେୟାର କରିବେ, କହିବେ ମୋତେ କମେଣ୍ଟ। ତ ଦେଖୁନ୍, ଏନେ ମୁଇଁ ନୁନ୍ ଦେଇଦେଲି, ହଳଦୀ ଦେଇଦେଲି ଆଉ ତାକେ ଭାଜିଦେମା ଆମେ, ଉଲ୍ଟେ ପୁଲ୍ଟେ ଦେମା। ଦେଖୁନ୍, ଏନେ ମୁଇଁ ଉଲ୍ଟେ ପୁଲ୍ଟେ ଦଉଛେଁ। ଆଉ ଗୁଆଁର ସେମି ଭଜା ତ ପଖାଲ ସାଙ୍ଗେ ଖାଇଲେ ଖରା ମାସେ ବହୁତ ଭଲ ଆସେ। ଆଉ ଏଥି ହେଣ୍ଡୁଆ ବି ଦେମା, ତ କେତେବେଲେ ଦେମା ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଏଇଟା ଭାଜିଦେଲି କିଛି ସମୟ ଆଉ ତାପରେ ଏଇନେ ମୁଇଁ ବେସାର ଦେଇ ଦେଇଛେଁ। ବେସାର ବେଲେ କିଛି ନାଇଁ ବାଟି, ଲେସୁନ୍, ମିର୍ଚା ଆଉ ସୋରିଷ କରି ବଟା କରିଛେଁ। ଆଉ ଜିରା ଜୁରି ନାଇଁ ଦେଇ, ସୋରିଷ ବଟା ବହୁତ ଟେଷ୍ଟି ଲାଗ୍ସି, ତ ଦେଇଦେଲି। ଆଉ ଧୁଇ ଧୁଆ କରି ପାନି ଦେଇଦେଲି। ତାପରେ ଟିକେ ଖାପିଦେମା ସିଝିବାର୍ ଯାକେ। ତ ଏଇନେ ମୁଇଁ ସିଝିଗଲା ବେଲେ ଓହ୍ଲେଇଦେଲି। ଆଉ ଦେଖୁନ୍, ଏଇଟା ତାୱା ବସେଇକରି ତେଲ ଦେଇଦେଲି, ତାପରେ ହେଣ୍ଡୁଆ ଦେଇଦେଉଛେଁ। ଆଉ ଏଇଟା ଭାଜିଦେମା କିଛି ସମୟ। ଭାଜିଦେଲେ କାଣା କି ହେଣ୍ଡୁଆର ସେଣ୍ଟ ବହୁତ ବଢ଼ିଆ ଆଏସି। ତ କଞ୍ଚାଟା ଲଗାଇଲେ ହେତେ ଭଲ୍ ନାଇଁ ଲାଗେ। ତ ତାୱାରେ ମୁଇଁ ଏଇଟା ଭାଜି ଦଉଛେଁ ଦେଖୁନ୍। ଆଉ ପୁରା ଲାଲ ହେବାର୍ ତକ୍ ଭାଜ୍ମା, ନାଇହେଲେ କଞ୍ଚାର ସେଣ୍ଟ ରହିଯାଏସି। ଆଉ ଏନେ ଭାଜି ହେଇଗଲା ହେଣ୍ଡୁଆ। ତାପରେ ଏଇଟା କାଁ କର୍ମା, ଆମେ ଯେନ୍ ଗୁଆଁର ସେମି ସନ୍ତୁଲି ଥିଲା ସେଥି ଆମେ ମିକ୍ସ କରିଦେମା। ତ ଦେଖୁନ୍, ଏଇଟା ମିକ୍ସ କରିଦେଲି। ତାପରେ ମୁଇଁ ଫିର୍ ତାୱା ବସେଇଦେମି ଆଉ ତାୱାରେ ତେଲ ଦେଇଦେମି। ଆପଣମାନେ ବି କେନ୍ତେ ଇ ଟାଇପ୍ରେ ବନାସନ୍ ଦେଖି ବତାବେ। ତାପରେ ମୁଇଁ ସାନି ଦେଇଦେଲି ହେଣ୍ଡୁଆକେ ଆଉ ସବୁ ତାୱାରେ ଦେଇଦେଲି। ଆଉ ଏଇଟା ମସମସା କରି ମୁଇଁ ଭାଜିଦେମି। ଆଉ ତାପରେ ମୁଇଁ ମାଛ୍ ଭାଜ୍ମି, ଛୋଟ ଛୋଟ ମାଛ୍। ଆଉ ଛୋଟ ମାଛ୍ରେ ମୁଇଁ ଧୋଇକରି ସାଫ୍ କରିଦେଇଛେଁ। ଆଉ ସେଥି ବି ବେସାର ବଟା ଦେମା ଆଉ ଟିକେ ଗରମ ମସଲା ଦେମା। ଆଉ ଏଇନେ ଦେଖୁନ୍, ତେତେଲ୍ ଖଣ୍ଡେ ବି ଦେଇ ଦେଇଛେଁ, ହଳଦୀ ଦେଇ ଦେଇଛେଁ, ଆଉ ଯେନ୍ତା ନମକ ଲାଗ୍ବା ସେ ହିସାବେ ଦେଇକିରି ଏଇଟା ସାନିକରି ତାୱାରେ ଦେଖୁନ୍ ମୁଇଁ ଏଇଟା ବସେଇଦେଲି। ତ ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗଲା ବତାବେ ଆଉ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ଆଉ ସବଜି ମାନେ ବି ଆଉ ରାନ୍ଧମି, ବାକି ସେୟାର ନି କରେ, ଭିଡ଼ିଓଟା ଲମ୍ବା ହେଇଯିବା, ସେଥିଲାଗି ବୋଲି ଏଇ ଭିଡ଼ିଓକେ ଆମେ ଇନେ ହିଁ ଏଣ୍ଡ କର୍ମା। ତ ଆଉ ଆପଣମାନଙ୍କର ସାଙ୍ଗମାନଙ୍କର ନିକେ ବି ସେୟାର କରିଦେବେ, ଯେନ୍ଥିର୍ଲାଗି ବୋଲେ ସମସ୍ତେ ଭିଡ଼ିଓଟା ଦେଖିପାରିବେ। ତ ଏ ଭିଡ଼ିଓକେ ମୁଇଁ ଏତ୍କିରେ ରଖୁଛେଁ, ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓ ସାଙ୍ଗେ। ତ ସେତେବେଲେ ତକ୍ ଜୟ ମା ସମଲେଇ, ବାଏ ବାଏ ସାଙ୍ଗମାନେ।